ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପ୍ରାୟ 3,31,000 ଆବେଦନକାରୀଙ୍କ ସମସ୍ୟା ରହିଛି। ସୁଭଦ୍ରା ସହାୟତା ରାଶି ପାଇବାରୁ କେହି ବଞ୍ଚିତ ନ ହୁଅନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରାରେ ଏପର୍ଯ୍ୟନ୍ତ 1,07,23,294 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଆଉ 1,55,158 ଆବେଦନ ପେଣ୍ଡିଂ ରହିଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଟଙ୍କା, କିନ୍ତୁ ଆପଣମାନେ ଏହି କାମ 2 ଦିନ ଭିତରେ ବ୍ୟାଙ୍କରେ ଯାଇ କରନ୍ତୁ। ଯେଉଁମାନଙ୍କର NPCI clear ନାହିଁ, ସେମାନଙ୍କୁ ସରକାର ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଆପଣମାନେ କଲେ ନାହିଁ। ତେଣୁ ବ୍ୟାଙ୍କକୁ, ସମସ୍ତ ବ୍ୟାଙ୍କକୁ କୁହାଯାଇଛି ଯେ ଯେଉଁମାନେ ବି ଆସିବେ, ସେମାନଙ୍କ ଟିକେ NPCI ଅଡ଼ୁଆ କ୍ଲିଅର୍ କରିଦେବେ। ତେଣୁ ସେମାନଙ୍କୁ ସରକାର ବ୍ୟାଙ୍କମାନଙ୍କୁ କହିছে, ଯେଉଁମାନେ ଆସିବେ ଏଇ 2 ଦିନ, ଆଜି ଆଉ କାଲି, ସେମାନଙ୍କୁ ଟିକେ ଅଗ୍ରାଧିକାର ଦେଇ ସେମାନଙ୍କ NPCI clear କରିବେ। ସେମାନଙ୍କ ବ୍ୟାଙ୍କରେ ଯେକୌଣସି ପ୍ରୋବ୍ଲେମ୍ ଅଛି, ତାଙ୍କର ସବୁ କ୍ଲିଅର୍ କଲା ପରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସମସ୍ତ ଭେରିଫିକେସନ୍ ସରିଗଲାଣି, ଖାଲି NPCI ଦ୍ୱନ୍ଦ୍ୱ ଅଛି, ଯାହାଫଳରେ ଆବେଦନକାରୀମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ସେମାନଙ୍କ ଫୋନ୍ ନମ୍ବର, DBT link, ଆଧାର ସିଡ଼ିଂ ସବୁ କରିବାକୁ ପଡ଼ିବ। କଲା ପରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଇଏ ହେଲା ସରକାରଙ୍କ ତରଫରୁ ଗୋଟେ ବିଶେଷ ସୂଚନା ଯେ ଆପଣମାନେ ଖୁବ୍ ଶୀଘ୍ର ବ୍ୟାଙ୍କକୁ ଯାଆନ୍ତୁ। ଯେଉଁମାନଙ୍କୁ କଲ୍ ଆଉ ମେସେଜ୍ ଆସିଛି, ଯେଉଁମାନେ ଭାବୁଛନ୍ତି ସେମାନେ ବ୍ୟାଙ୍କରେ ପ୍ରୋବ୍ଲେମ୍, ସେମାନେ ବି ଯିବେ। ଯେଉଁମାନଙ୍କୁ ଫୋନ୍ ଆସିଛି, ମେସେଜ୍ ଆସିଛି, ସେମାନେ ବ୍ୟାଙ୍କକୁ ଯାଇକରି ସେମାନଙ୍କର NPCI clear ଯେଉଁ ନାହିଁ, ତାକୁ କ୍ଲିଅର୍ କରନ୍ତୁ। କଲା ପରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ଏପର୍ଯ୍ୟନ୍ତ ମିଳିନାହିଁ ଯେଉଁମାନଙ୍କୁ, ସେମାନଙ୍କ ମଧ୍ୟରୁ କିଛି ଅଛନ୍ତି ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି, ଆଧାର ସିଡ଼ିଂ, DBT link ଏଗୁଡ଼ା କିଛି ହୋଇନାହିଁ। ତେଣୁ ସେମାନେ ଏଗୁଡ଼ା କରିବାକୁ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ। ଯେଉଁଠି ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ନମ୍ବର ଅଛି, ସେଇଠିକି ଯାଆନ୍ତୁ। ତେଣୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଦେଲେ ଏହି ସୂଚନା ଯେ ଆପଣମାନେ ଖୁବ୍ ଶୀଘ୍ର ଯାଇକରି ନିଜ ନିଜ ବ୍ୟାଙ୍କରେ ଆଜି ଆଉ ଆସନ୍ତାକାଲି ଯାଆନ୍ତୁ। ସେଠାରେ ନିଜର ବ୍ୟାଙ୍କରେ ଯେଉଁ ସବୁ ଅସୁବିଧା ଅଛି, କ୍ଲିଅର୍ କରନ୍ତୁ। ବ୍ୟାଙ୍କ ମ୍ୟାନେଜର ହେଉ, ଯେକୌଣସି କର୍ମଚାରୀ ହେଉ, ଆପଣଙ୍କୁ ଆଗ ଅଗ୍ରାଧିକାର ଦେବ। ସେଠି ପୋଷ୍ଟର ମରାଇଥିବ। ଯେଉଁମାନଙ୍କୁ ସବୁ କଲ୍ ଆସିଛି, ମେସେଜ୍ ଆସିଛି, ସେମାନେ ସବୁ ଯିବେ, ନହେଲେ ସେମାନଙ୍କର କ୍ଲିଅର୍ ହେବନି, ଯାହାଫଳରେ ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳୁନି। ଏପର୍ଯ୍ୟନ୍ତ ପ୍ରାୟ 3,31,000 ପାଇବାକୁ ଯୋଗ୍ୟ ଅଛନ୍ତି, କିନ୍ତୁ କେହି ବଞ୍ଚିତ ନ ହୁଅନ୍ତୁ। ସରକାର କହୁଛନ୍ତି ଯେ ସମସ୍ତଙ୍କୁ ଟଙ୍କା ଦେବେ, କିନ୍ତୁ ଆପଣମାନେ ଏଇ କାରଣ ଯୋଗୁଁ ଟଙ୍କା ପାଇପାରୁନାହାନ୍ତି। ତେଣୁ ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ଆପଣଙ୍କ DBT link, ଆଧାର ସିଡ଼ିଂ ଏଇଟା ନିହାତି କରାଇଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମାର୍ଚ୍ଚ 7ରେ ମିଳିବ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 7, ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 8ରେ ମିଳିବ। ତେଣୁ ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଖୁବ୍ ଶୀଘ୍ର ନିଜର DBT ଲିଙ୍କଟା କରେଇ ଦିଅନ୍ତୁ, ଆଧାର ସିଡ଼ିଂ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ଆକାଉଣ୍ଟକୁ ଡାଇରେକ୍ଟ 5000 ଟଙ୍କା ଆସିବ। ନହେଲେ ଆପଣମାନଙ୍କୁ ସେମିତି ଆପଣ ନ ନେଇଥିବେ, ଟଙ୍କା ଆସିବନି। କାରଣ ଏ ସୁଭଦ୍ରା ଯୋଜନାରେ ଅନଲାଇନ୍ ପେମେଣ୍ଟ, କାହା ଦ୍ୱାରା ଏଇଟା ମିଳିବ ନାହିଁ। ତେଣୁ ଯଦି ସୁଭଦ୍ରା ଟଙ୍କା ମିଳିନି, ଆପଣ କେମିତି ମିଳିବ? ବ୍ୟାଙ୍କକୁ ଯାଆନ୍ତୁ, ନିଜର DBT link କରନ୍ତୁ, ଆଧାର ସିଡ଼ିଂ କରନ୍ତୁ, କଲା ପରେ ମିଳିବ। ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର। ନମସ୍କାର।